ଦେଖନ୍ତୁ ସାଙ୍ଗମାନେ, ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ଟାଇମ୍ ତ ଅଛି, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଶିଖରଚଣ୍ଡୀ ମନ୍ଦିର। ଆସ ବୁଲିଯିବା। ଏ ପାହାଡ଼ ଉପରେ ପୁରା ଏ ମନ୍ଦିର ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓ ବହୁତ ସ୍ପେଶାଲ୍, କାହିଁକିନା କ୍ରିଶୁ ବାବା ନିଜେ ଯାଇକି ଭିଡ଼ିଓ କରିଛନ୍ତି। ମାନେ ସେ ବି ମୋର ପାର୍ଟନର୍, ସେ ବି ଭିଡ଼ିଓ କରିପାରିବେ, ତାଙ୍କର ନିଜେ ଯେଉଁଠି ବୁଲିବାକୁ ଯାଇପାରିବେ। ଆଉ ସିଏ ଯାଇଥିଲେ ତାଙ୍କର ଭୁବନେଶ୍ୱର ପଟିଆ ଯାଇଛନ୍ତି, କାହିଁକିନା ତାଙ୍କ ସହିତ ଯିଏ ତାଙ୍କର ଫ୍ରେଣ୍ଡ ବା ସାନ ଭାଇ ହେବେ, ସେ ଯାଇଥିଲେ। ତାଙ୍କର ଏକ୍ଜାମ୍ ଥିଲା ରେଲୱେରେ, ସେ ଗୋଟେ ଆପ୍ଲାଏ କରିଥିଲେ, ତାଙ୍କର ଗୋଟେ ଏକ୍ଜାମ୍ ଥିଲା ଆଉ ସେଥିପାଇଁ ତାଙ୍କୁ ନେଇକି ଯାଇଥିଲେ। ଆଉ ସେ ଯେଉଁଠିକି ଯାଇଥିଲେ, ପଟିଆର ଯେଉଁ ହୋଟେଲରେ ରହିଛନ୍ତି, ଆଗରୁ ସେ ସେଇଠି ଜବ୍ କରୁଥିଲେ କ୍ୟାସିୟର ଭାବରେ। ଆଉ ତେଣୁକରି ସେ ଯେବେ ବି ଭୁବନେଶ୍ୱର ଯାଆନ୍ତି, ସେଠିକି ଯାଆନ୍ତି। ଆଉ ସେଠି ଯାଇକି ରହିଛନ୍ତି, ରାତିରେ ଯାଇଛନ୍ତି ଆଉ ସକାଳୁ ତାଙ୍କର ଏକ୍ଜାମ୍ ଥିଲା ବୋଧେ 9ଟା ପାଖାପାଖି ହେବ। ଆଉ ସେ ସେଠିକି 9ଟା ବେଳେ ଯିବେ କ'ଣ, ତା ପୂର୍ବରୁ ଟିକେ ସମୟ ମିଳିଛି ତାଙ୍କୁ। ଆଉ ସେ ଆପଣମାନଙ୍କ ପାଇଁ ଖାସ୍ କରି ଶିଖରଚଣ୍ଡୀ ମନ୍ଦିର ବୁଲେଇବାକୁ ଯାଇଛନ୍ତି। ଆଉ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, କାହିଁକିନା ସିଏ ଫାର୍ଷ୍ଟ ଟାଇମ୍, ତାଙ୍କୁ ଟିକେ ନର୍ଭସ୍ ଲାଗୁଥିଲା। ଆଉ ମୋତେ ବହୁତ ଖୁସି ଲାଗିଲା, ମିଥୁନ ବି ତା ସହିତ କିଛି ନା କିଛି ବାଇଟ୍ ଦେଇଛନ୍ତି ଆଉ ତାଙ୍କର କ୍ୟାମେରା ବି ଭଲସେ ପୁରା ଭିଡ଼ିଓ କରିଛନ୍ତି। ଆଉ ମିଥୁନକୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଆଉ କେମିତି ଲାଗିଲା ଆପଣମାନଙ୍କୁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତି, ଛୋଟ ଭିଡ଼ିଓକୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରୁ ଆଦୌ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍, ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଖନ୍ତୁ, ଆମେ ଆସି ଏବେ ଭୁବନେଶ୍ୱରରେ ପହଞ୍ଚିଗଲୁ। କୈଳାସ ମୋ ସାଙ୍ଗ ଆଉ ମୁଁ ଆସି ପହଞ୍ଚିଗଲୁ। ଆମେ ଏବେ ଯିବୁ ପଟିଆ। ଏକ୍ସପ୍ରେସ୍ ଟ୍ରେନ୍ଟା ସେଥିପାଇଁ ରଖିଲାନି ପଟିଆରେ। ଆମେ ମାଷ୍ଟର କ୍ୟାଣ୍ଟିନ୍ ଓହ୍ଲେଇକିରି ଯାଉଛୁ।
ସିଡ଼ିରେ ଚଢ଼ିବୁ।
ଆଉ ସିଡ଼ି ଆସୁଛି, ସେପଟକୁ ଯାଇ ଯିବୁ। ସିଡ଼ି ଏଇଠି ଆସିଗଲା। ଏବେ କୈଳାସ ଯାଉଛି। ଏବେ ଆମେ ଟିକେ ଯିବା, ଆପଣ ଟିକେ ଧରିଦିଅନ୍ତୁ। ଆମେ ଆସି ଯିବା ଆମେ ପଟିଆକୁ। ଦେଖନ୍ତୁ ସାଙ୍ଗମାନେ, ରାମ ମନ୍ଦିର, ଭୁବନେଶ୍ୱର ରାମ ମନ୍ଦିର। ଆମେ
ଆମେ ବର୍ତ୍ତମାନ ଯାଉଛୁ ହୋଟେଲ ଲାଲକିଲ୍ଲା, ପଟିଆରେ ଯେଉଁଟା। ଏବେ ବାଣୀ ବିହାର ଦେଇ ଯିବୁ। ମୋ ବସରେ ବସି ଯାଉଛୁ।
ଦେଖନ୍ତୁ ସାଙ୍ଗମାନେ, ମୋ ସାଇକେଲ ଥୁଆ ହେଇଛି ଏଠି, ଯାହା ଦରକାର ସେ ନେବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାନୁ ମୁନୁ ଓଡ଼ିଆ ଚ୍ୟାନେଲକୁ। ମୁଁ ତ କାଲି ଭୁବନେଶ୍ୱର ଆସିଥିଲି। ଆଜି ଦେଖନ୍ତୁ, ସକାଳୁ ଉଠିଲୁ, ଗାଧୋଇ ପାଧୋଇ ସାରିଲେଣି। ଏବେ ଆମେ ସେ ସାଙ୍ଗଟାର ମୋର ପରୀକ୍ଷା ଅଛି, ସେଠିକି ଯିବୁ। ଆଉ ଦେଖନ୍ତୁ ସକାଳର ଭ୍ୟୁ। ଦେଖନ୍ତୁ ସାଙ୍ଗମାନେ, ଆମ ହୋଟେଲ ଲାଲକିଲ୍ଲା। ଆଉ ରାସ୍ତାରେ ସକାଳର ଭ୍ୟୁ। ସକାଳ ପରିବା ମାର୍କେଟ ବସିବା ହେଲାଣି। ମାନେ ଦେଖନ୍ତୁ, ଆସିଛୁ ଆମେ ଏବେ ଶିଖରଚଣ୍ଡୀ ମନ୍ଦିର ବୁଲିବାକୁ ଆସିଛୁ। ସେଠି ଆମେ ପରୀକ୍ଷା ହଲ୍ ଦେଖିଦେଇ ଆଇଲୁ ସେଣ୍ଟର। ଟାଇମ୍ ତ ଅଛି, ସେଥିପାଇଁ ଆମେ ଟିକେ ପଳେଇ ଆସିଲୁ ଶିଖରଚଣ୍ଡୀ ମନ୍ଦିର। ଆସ ବୁଲିଯିବା।
ଏ ପାହାଡ଼ ଉପରେ ପୁରା ଏ ମନ୍ଦିର ଅଛି। ସକାଳୁ ସକାଳୁ ଟିକେ ମାଆଙ୍କୁ ଦର୍ଶନ କରିଗଲେ ଏକ୍ଜାମ୍ ଟିକେ ମିଥୁନର ଭଲ ହେବ ବୋଲି ସେଥିପାଇଁ ଆଇଲୁ। ଆଉ ପାହାଡ଼ ଉପରେ ପୁରା ଦେଖ, ଦେଖେଇଦିଏ ଟିକେ। ସାଡ଼େ ଜଙ୍ଗଲ ଟାଇପ୍ର ମାଙ୍କଡ଼ ସବୁ ଅଛନ୍ତି। ଆଉ ଦେଖୁଥିବେ ଜଙ୍ଗଲ, ମାଙ୍କଡ଼, ପାହାଡ଼ ଉପରେ ମନ୍ଦିର, ଅତି ସୁନ୍ଦର ଜାଗା। ଯେବେ ବି କେବେ ଭୁବନେଶ୍ୱର ଆସନ୍ତି, ପଟିଆକୁ ଆସିବେ। ପଟିଆ କିଟ୍ କ୍ୟାମ୍ପସ୍ ଭିତରେ ଦେଇ ଆସିଲେ ଶିଖରଚଣ୍ଡୀ ପଡ଼ିବ, ବୁଲିକି ଯାଆନ୍ତୁ, ଭଲ ଜାଗାଟି।
ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବହୁତ ସର୍ଟ ଭିଡ଼ିଓ ଅଛି ଆଉ ସେ ଯେତିକି ବି ଭିଡ଼ିଓ କରିଛନ୍ତି ତାଙ୍କୁ ସେଥିପାଇଁ ବହୁତ ଧନ୍ୟବାଦ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼କୁ। ଆଜି ପାଇଁ ରହୁଛି, ବାଏ ବାଏ, ଲଭ୍ you.